ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ମନରେ ଭୟ ଦେଖାଦେଇଛି, କାରଣ ଭାରତୀୟ ସେନା କୌଣସି ମୁହୂର୍ତ୍ତରେ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। କିନ୍ତୁ ଏହା ମଧ୍ୟରେ ବାଂଲାଦେଶ ପାକିସ୍ତାନକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ତେବେ ମହମ୍ମଦ ୟୁନୁସଙ୍କ ନିକଟତମ ସହଯୋଗୀ ଅର୍ଥାତ୍ ବାଂଲାଦେଶର ଅବସରପ୍ରାପ୍ତ ମେଜର ଜେନେରାଲ ALM Fazlur Rehman କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତାହେଲେ ବାଂଲାଦେଶ ଚାଇନା ସହ ହାତ ମିଳାଇ ତୁରନ୍ତ ଉତ୍ତର ପୂର୍ବାଞ୍ଚଳ ଉପରେ ଆକ୍ରମଣ କରିବା ସହ ୭ ରାଜ୍ୟକୁ ଅକ୍ତିଆର କରିନେବୁ ବୋଲି ଧମକ ଦେଇଛନ୍ତି। ପୂର୍ବତନ ଜେନେରାଲ କହିଛନ୍ତି ଯେ ଚୀନ ସହିତ ମିଶି ସାମରିକ ବ୍ୟବସ୍ଥା ଉପରେ ଆଲୋଚନା ଆରମ୍ଭ କରିବା ଉଚିତ। ଯେତେବେଳେ ଶେଖ ହସିନାଙ୍କ ସରକାର ବାଂଲାଦେଶରେ ଥିଲା, ସେତେବେଳେ ବାଂଲାଦେଶ ସହ ଭାରତର ସମ୍ପର୍କ ସୁଦୃଢ଼ ଥିଲା। କିନ୍ତୁ ବର୍ତ୍ତମାନ ସେ ଭାରତରେ ହିଁ ଲୁଚି ରହିଛନ୍ତି। ସରକାର ପରିବର୍ତ୍ତନ ପରେ ବର୍ତ୍ତମାନ ଭାରତ ବିରୋଧୀ ବ୍ୟକ୍ତିବିଶେଷ ଓ ଅନେକ ବିରୋଧୀ ଷଡ଼ଯନ୍ତ୍ର ବାଂଲାଦେଶରେ ବିସ୍ତାରିତ ହେଲାଣି, ଯାହାଫଳରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ କ୍ରମାଗତ ଭାବେ ଆକ୍ରମଣ ବଢ଼ିବାରେ ଲାଗିଛି। ତେବେ ହାସିନାଙ୍କୁ ଫେରାଇ ଆଣିବାକୁ ବାଂଲାଦେଶ ଭାରତ ବିରୋଧରେ ଅନ୍ତର୍ଜାତୀୟ ଅଦାଲତର ଦ୍ୱାରସ୍ଥ ହୋଇଛି। ସୀମାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। Bureau report, ATV Odisha live.